ନୀଳାମ୍ବୁଜଶ୍ୟାମଳକମଳାଙ୍ଗଂ ସୀତାସମାରୋପିତବାମଭାଗಂ ପାଣौ ମହାସାୟକଚରୁଚାପं ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥମ୍। ତ ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ଭଗବାନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମାତା ଜାନକୀ ଉଦ୍ଧାର ନିମନ୍ତେ ବିଭୀଷଣର ସମସ୍ତ ବିବରଣୀ ଶୁଣି ସାରିବା ପରେ ବିଭୀଷଣ କହିବା ଅନୁଯାୟୀ ସମୁଦ୍ର ଦେବକୁ ରାସ୍ତା ମାଗିଛନ୍ତି। ସମୁଦ୍ରଦେବ ପଥ ନଦେଲା ପରେ ପ୍ରଭୁ କୋପଭର ହୋଇ ସମୁଦ୍ର ଶୁଖାଇ ରାସ୍ତା କରିବାକୁ ପ୍ରୟାସ କରିଛନ୍ତି। ତ ସେତିକି ବେଳେ ସମୁଦ୍ରଦେବ ତ୍ରାହିରାମ ତ୍ରାହିରାମ କହି ସମୁଦ୍ରରେ ସେତୁ ନିର୍ମାଣ ନିମନ୍ତେ ଏକ ପ୍ରସ୍ତାବ ଦେଇସାରିଛନ୍ତି। ତ ସେଇ ସମୁଦ୍ରଦେବଙ୍କ କହିବା ଅନୁସାରେ ନଳନୀଳ ଦୁଇ ଭାଇ ରାମ ନାମ ଲେଖି, ପଥରରେ ରାମ ନାମ ଲେଖି ସମସ୍ତ ବାନର ସେନାମାନଙ୍କୁ ହାତକୁ ଦେଉଛନ୍ତି। ବାନର ସେନା ମିଶି ଏକ ବିରାଟ ସେତୁର ଆୟୋଜନ କରିସାରିଛନ୍ତି। ତ ଲଙ୍କା ଅଭିଯାନ କରିବେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜାନକୀ ଉଦ୍ଧାର ନିମନ୍ତେ। ତ ସେପଟେ ସମସ୍ତ ସେନା ଭାବୁଛନ୍ତି, ଆମର ରାଜା ରାବଣ ଯୁଦ୍ଧ ହେବ, ରାବଣ ବୋଧେ ଭୟଭୀତ ହେଉଥିବେ ଯୁଦ୍ଧକୁ। କିନ୍ତୁ ଆଲୋଚନାର ପ୍ରସଙ୍ଗ ଆଜି ଅନ୍ୟ ଏକ ମୋଡ଼କୁ ନେବାକୁ ମୁଁ ଚାହୁଁଛି। ରାବଣ ତ୍ରିକାଳ ବିଜୟୀ ରାବଣ, ମହାବୀର ରାବଣ, ମହାବଳୀ ରାବଣ, ଯିଏକି ତିନି କାଳ ଜୟ କରିଥିଲା, ତିନି କାଳର କଥା ଜାଣିପାରୁଥିଲା, ମହାଜ୍ଞାନୀ ରାବଣ, ସିଏ ତିଳେ ମାତ୍ର ଭୟଭୀତ ନଥିଲେ। କାରଣ ସେ ଜାଣିଥିଲେ ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ସୁଦର୍ଶନ ଚକ୍ରଧାରୀ, ସେ ହେଉଛନ୍ତି ସେଇ ଅଖିଳ ବ୍ରହ୍ମାଣ୍ଡର ନାଥ, ସେ ଗୋଲକ ବିହାରୀ ପ୍ରଭୁ ରାମଚନ୍ଦ୍ର। ଏକଥା ରାବଣ ଭଲ ଭାବରେ ଜାଣିଥିଲେ। ସେ ଜାଣିଶୁଣି ମଧ୍ୟ ମାତା ଜାନକୀଙ୍କୁ ହରଣ କରିଥିଲେ। ତାର ପଛରେ ଏକ ବିରାଟ କିମ୍ବଦନ୍ତୀ ଅଛି। ସେ ବିଷୟରେ ଆମେ ସମ୍ୟକ ସୂଚନା ଆଲୋଚନାକୁ ଯିବା। ମା ଜାନକୀ ଥିଲେ ଜଗତର ଜନନୀ। ଜଗତର ଉଦ୍ଧାର ନିମନ୍ତେ ମା ଯେତେ ଧରାପୃଷ୍ଠକୁ ଆସିଛନ୍ତି, ରାବଣ ଚିନ୍ତା କରୁଛନ୍ତି, ମହାଜ୍ଞାନୀ ରାବଣ, ପଣ୍ଡିତ ବ୍ରାହ୍ମଣ, ସେ ଚିନ୍ତା କରୁଛନ୍ତି ଆଜି ମୋ ମାର ପିଲାପିଲି ହେବ ନାହିଁ। କାରଣ ମା ଥିଲେ, ଜନନୀ ଥିଲେ, ବନ୍ଧ୍ୟା ଦୋଷ ଥିଲା ମା ଜାନକୀଙ୍କର। ରାବଣ ଆଜି ମା ଜାନକୀଙ୍କର କେତେ ବଡ଼ ଯେ ଉପକାର କରୁଛନ୍ତି, ନିଜକୁ ସେ ଅସୁର ଜନ୍ମରୁ ମୁକ୍ତି ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ନିହତ ହୋଇ ସ୍ୱର୍ଗଲୋକ ଯିବା ପାଇଁ। କାରଣ ସେ ଆଗରୁ ଜାଣିଥିଲେ, ପୂର୍ବ ଜନ୍ମରେ ସେ ଶ୍ରୀହରି ଥିଲେ ରାମ। ଶ୍ରୀହରିଙ୍କର ଦୁଇ ଦ୍ୱାରପାଳ ଥିଲେ ଜୟା ଆଉ ବିଜୟା। ଏ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇ। ସେଇ ଜୟା ବିଜୟା ବର ପାଇ ଆସିଛନ୍ତି ତ୍ରେତୟା ଯୁଗରେ ରାମଚନ୍ଦ୍ର ନାରାୟଣ ହୋଇ। ଇଏ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ ତିନି ଭାଇ ଯାକ ଆସିଛନ୍ତି। ସେଇ ରାବଣ ଚିନ୍ତା କରୁଛନ୍ତି, ମହାଜ୍ଞାନୀ, ମୁଁ ଯଦି ମାତା ଜାନକୀଙ୍କୁ ନେଇ ଅଶୋକ ବନରେ ଅଶୋକ ବୃକ୍ଷ ମୂଳେ ରଖିବି, ହୁଏତ ଅଶୋକ ବୃକ୍ଷର ପତ୍ର ପବନ ଛାଇ ଲାଗି ମୋ ମା ବନ୍ଧ୍ୟା ଦୋଷରୁ ମୁକ୍ତି ହେବେ। ରାବଣ ସମସ୍ତ ବିଦ୍ୟା ମାଲୁମ କରିଥିଲା, ସମସ୍ତ ବିଦ୍ୟା ସେ କରାୟତ୍ତ କରିଥିଲା। ଜାଣିଥିଲା ଏଇ ଜାଗାରେ ମାଆଙ୍କୁ ରଖିଲେ ମାଆଙ୍କର ବନ୍ଧ୍ୟା ଦୋଷ କଟିବ। କେତେ ବଡ଼ ଉପକାର କରୁଛନ୍ତି ସେ ଜଗତରେ ରାବଣ। ରାବଣକୁ ଆମେ ଭୁଲ ବୁଝୁଛନ୍ତି। ରାବଣ ମହାଜ୍ଞାନୀ। ଆମେ ଏ ଦିଗକୁ ଗଲେ ତ ସେତୁବନ୍ଧ ନିର୍ମାଣ କରି ରାମଚନ୍ଦ୍ର ଯିବେ, ରାବଣ ବଧ କରିବେ, ବହୁତ କଥା ଅଛି। ତ ଯାହା ହେଉ, ରାବଣ କ'ଣ କରିଛି? ନିଜକୁ ସମସ୍ତ ପାପ ମୁଣ୍ଡକୁ ନେଇ, ସମସ୍ତ ଦୋଷ ମୁଣ୍ଡକୁ ନେଇ ମଧ୍ୟ ସେ ଜଗତ ଉଦ୍ଧାର ନିମନ୍ତେ ମା ଜାନକୀଙ୍କର ଲବ କୁଶ ଦୁଇଟି ସନ୍ତାନ ଜାତ ହେଲା। କି ସୁନ୍ଦର ପୁତ୍ର ଦୁହେଁ ମା ଜାନକୀଙ୍କ କୋଳରେ ଖେଳୁଛନ୍ତି। ଆଜି ରାବଣ ପାଇଁ ସମ୍ଭବ ହୋଇଛି। ରାବଣ ନେଇ ଜଗତର ଜନନୀ ଜାନକୀଙ୍କୁ ଅଶୋକ ବୃକ୍ଷରେ ରଖିଛି। ସେ ଚାହିଁଥିଲେ ରାବଣର ବିରାଟ ଏକ ପାଚେରୀ, ମେଘନାଦ ପାଚେରୀ, ବିରାଟ ଗଡ଼, ଯାହାକି ଲଙ୍କା ଗଡ଼, ସ୍ୱର୍ଣ୍ଣ ନଗରୀ। ସେ ଚାହିଁଥିଲେ ପ୍ରଭୁ ମା ଜାନକୀଙ୍କୁ ନେଇ ରାବଣ ନିଜ ବୃକ୍ଷ କକ୍ଷ ଭିତରେ ରଖିପାରିଥାନ୍ତେ। ସେ ନେଇ ଅଶୋକ ବୃକ୍ଷ ତଳେ ରଖିଲେ। ତାର ବହୁତ କିମ୍ବଦନ୍ତୀ ଅଛି, ବହୁତ ରହସ୍ୟ ଗୁପ୍ତ କଥା ଅଛି। ସେ ବିଷୟରେ ଆମେ ଆଲୋଚନା କରିବା ଆସନ୍ତାକାଲି। ସମୟ ଅତିବାହିତ ହୋଇଯାଇଛି। ଛୋଟ ଭିଡ଼ିଓଟି ଆସନ୍ତାକାଲି ଆପଣ ନିଶ୍ଚୟ ଧାରାବାହିକ ଟିକେ ଦେଖିବେ। ମାତା ଜଗତଜନନୀଙ୍କୁ ରାବଣ ନେଇ ଅଶୋକ ବୃକ୍ଷ ମୂଳେ ରଖି କିପରି ବିଭିନ୍ନ ପ୍ରକାର ତାର ସବୁ ଚକ୍ର ବିବାହ କରିଥିଲା। ଜାନକୀଙ୍କର କେମିତି ଲବକୁଶ ଜାତ ହେବେ, କେମିତି ସନ୍ତାନ ପାଇବେ, ସେସବୁ ବିଷୟରେ ବହୁତ କିଛି ଆଲୋଚନା ଅଛି। ରାବଣ ମହାଜ୍ଞାନୀ ପଣ୍ଡିତ। ସେ ରାବଣକୁ ଆମେ ଯେଉଁ ଭାବୁଛନ୍ତି ଦୁଷ୍ଟ ରାବଣ, ସେ ଦୁଷ୍ଟ ନୁହନ୍ତି। ତ ଯାହା ହେଉ, ଆସନ୍ତାକାଲି ଆମେ ଭିଡ଼ିଓ ଟିକେ ଦେଖିବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ, ଜଗତଜନନୀ ମା ଜାନକୀ ମା କି ଜୟ।